Welcome back to my channel Odia Vlog by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 11ଟା 11:30 ଭିତରେ ଥିବ। ଆଉ ମୋର ଦେହ ବିଲକୁଲ ବି ଭଲ ନାହିଁ, ପୁରା ଥଣ୍ଡା ହେଇକିନା କେମିତି ଲାଗୁଛି ଗୋଟେ। ତ ମୁଁ ଆଜି ସକାଳ ପାଖରୁ କିଛି ବି ସେମିତି ଏତେ କାମ କରିନି, କାହିଁକି ବ୍ରେକଫାଷ୍ଟ ବି ମୋତେ ବନେଇବାର ନଥିଲା। ଆମେ ଭଉଣୀ ଆଉ ମୋର ଖାଇଦେଲୁ ଚା ଆଉ ବିସ୍କୁଟ, ଆଉ ହଜବେଣ୍ଡ ଖାଇଲେ ବ୍ରେଡ଼୍ ଥିଲା, ବ୍ରେଡ଼୍ ଅମଲେଟ୍ ଖାଇଲେ। ତ ମୋତେ ନା ଥଣ୍ଡା ହେଇଯାଇକି ବହୁତ ହି, ମାନେ ଥଣ୍ଡା ହେଲେ ଆପଣମାନେ ଜାଣିଥିବେ କେମିତି ଲାଗେ, ପୁରା ନାକ ଫାକ ଚକ୍ ହେଇଯାଇଛି। ଆଜି ମୁଁ ଲଞ୍ଚ ବନେଇବିନି, ଆଉ ଆମେମାନେ ଆଜି ଯିବୁ ବାହାରେ ଖାଇକି ଆସିବୁ, ମାନେ ଲଞ୍ଚ ବାହାରେ କରିକି ଆସିବୁ। ତ କେଉଁଠିକୁ ଯିବୁ ତ ଏବେ ପର୍ଯ୍ୟନ୍ତ କିଛି ବି ସେମିତି ଏତେ ଡିସାଇଡ଼୍ କରିନୁ। ଭାବିଛୁ ଡିଏନ୍ ରେଗାଲିଆ ନହେଲେ ଏସ୍ପ୍ଲାନେଟ୍ ଯିବୁ। ମୁଁ ଏଥିରେ ବସିକି କଥା ହେଇ ବି ପାରିଲିନି, କାହିଁକିନା ମୋର ନାକ ପୁରା ବନ୍ଦ ହେଇଯାଉଛି। ତ ଏଇ ଦୁଇଟା ଭିତରୁ କେଉଁଠିକୁ ବି ଯିବୁ, ଏବେ ତ ନୁହେଁ, ଏବେ ହଜବେଣ୍ଡ ବି ତାଙ୍କର କାମ କରୁଛନ୍ତି। କାମ ସରିଲା ପରେ ଯାଇକି ଆମେମାନେ ବାହାରିବୁ। ମୁଁ ଭାବିଲି ଇଣ୍ଟ୍ରୋଟା ଆଟଲିଷ୍ଟ ସୁଟ୍ କରେ। ଆଉ ଭଉଣୀ ଏମିତି କାଲି ବହୁତ ଲେଟ୍ ନାଇଟ୍ରେ ମାନେ ଘରକୁ ଆସିଛି, କାହିଁକି ତାର ସାଙ୍ଗର ବାହାଘର ଥିଲା। ଆକ୍ଚୁଆଲି ମେନ୍ ପର୍ପସ୍ ତାର ଓଡ଼ିଶା ଆସିବାର ସେଇଟା ହିଁ ଥିଲା କି ତା ସାଙ୍ଗ ବାହାଘର। ତ ମୁଁ ତାକୁ କହିଥିଲି, ତୁ ଆଉ କିଛି ଦିନ ଏକ୍ସଟ୍ରା ଛୁଟି ନେଇକି ପଳେଇ ଆସିବୁ ଯଦି ପସିବଲ୍ ହେଉଛି, ତାକି ଭଲ ଲାଗିବ। ଗୋଟେ ଦୁଇ ଦିନ ଆସିକି ଏମିତି ପଳେଇଯିବ, ଭଲ ବି ଲାଗେନି। ଆଉ ତା ସାଙ୍ଗର ବାହାଘର ବି ସରିଗଲା, ରିସେପସନ୍ ବି ଅଛି, ବଟ୍ ରିସେପସନ୍କୁ ଭଉଣୀ ଯିବନି, କାହିଁକି ସେ କହୁଛି ବହୁତ ଦୂର ହେଇଯିବ, କାହିଁକି ଭବାନୀପାଟଣାରୁ ବି ଆହୁରି ମାନେ ଆଗକୁ ତା ସାଙ୍ଗ ଯେଉଁଠି ବାହାଘର ହେଲା। ତ ସେଥିପାଇଁ ସେ ଏତେ ଦୂର ଯିବନି, ତାର ଅଲଗା ସବୁ ସାଙ୍ଗମାନେ ଯାଉଛନ୍ତି। ତ ସେ ତ ରହିଲା ଗୋଟେ କଥା। ଆଉ ବାକି ରହିଲା କ'ଣ, ହଁ, ଆମେ ତିନି ଜଣ ମିଶିକି ଯିବୁ ଲଞ୍ଚ କରିବା ପାଇଁ ଅଛି ବାହାରକୁ। ଏଇ ମୋତେ ବିଲକୁଲ ବି ଭଲ ଲାଗୁନି ଦେହ। ମୋତେ ଦେହ ଭଲ ନ ଲାଗିଲେ ମୋତେ କିଛି ବି କାମ କରିବାକୁ ଇଚ୍ଛା ହୁଏନି। ତ ମୁଁ ବସି ବସିକି ଏବେ ଭିଡ଼ିଓ ଏଡ଼ିଟ୍ କରିବି, ଆଉ ଥରେ ଆପଣମାନଙ୍କ ସହିତ ଗଲା ଟାଇମ୍ରେ ମିଶିବି। ମୁଁ ଏବେ ଇଣ୍ଟ୍ରୋଟା ଖାଲି ସୁଟ୍ କରିଦେଲି, ତାକି ସେତେବେଳେ ଆଉ ଜମା ବି ଟାଇମ୍ ହୁଏନି, ଜଲ୍ଦି ଜଲ୍ଦିରେ ବାହାରିକି ମୁଁ ପଳାଏ। ତ ଇଣ୍ଟ୍ରୋ ସୁଟ୍ କରିବାରେ ମୋତେ ବହୁତ ହି ଡିଫିକଲ୍ଟ ହୁଏ। ତ ଚାଲନ୍ତୁ, ମୁଁ ଗଲାବେଳେ ପୁଣି ଆଉଥରେ ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଯାଇଛି। ମୁଁ କ'ଣ, ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ତ ଆମର ଫାଇନାଲ୍ ହେଲା କି ଆମେମାନେ ଡିଏନ୍ ରେଗାଲିଆ ଯିବୁ, ଏସ୍ପ୍ଲାନେଟ୍ ଯିବୁନି। ଯାଇଥାନ୍ତୁ, ବଟ୍ ବହୁତ ହି ଖରା ହେଇଛି। କେବେ ଦେଖିବା, ଇଭିନିଂ ଟାଇମ୍ରେ ପ୍ଲାନ୍ କରିବା ଯିବା ପାଇଁ, କାହିଁକି ଭଉଣୀ ବହୁତ ଦିନ ହେଲା ଯାଇନି। ଆମେ ମେ ବି ଲାଷ୍ଟ ଟାଇମ୍ ମୁଁ ସେୟାର କରିଥିଲି କି ନାହିଁ ମୋର ମନେ ପଡ଼ୁନି, ଆମେ ଯାଇଥିଲୁ। ଆଉ ମୋର ପୁରା ତାନେ କ'ଣ କହିବି, ନାକ ଫାକ ପୁରା ବନ୍ଦ ହେଇଗଲାଣି, ଭଲ ଲାଗୁନି ବିଲକୁଲ ବି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋତେ ବି ଭଲ ଲାଗୁନି ବିଲକୁଲ ବି, ଥଣ୍ଡା ହେଇଛି ବହୁତ ଜୋରସେ। ଫିର୍ ବି ମୋତେ ବହୁତ ଇଚ୍ଛା ହେଉଥିଲା ବାହାରେ ଖାଇବା ପାଇଁ। ଆଉ ଏମିତି ଘରେ ବସି ବସିକି ରହିଲେ ନା, ଏମିତି ଦେହ ଖରାପ ଟାଇମ୍ରେ ଆହୁରି ବି ଚିଡ଼ଚିଡ଼ା ଟାଇପ୍ର ଲାଗେ। ତ ତାଠୁ ବେଟର୍ ଟିକେ ବାହାରେ ଯାଇକି ବୁଲି ବୁଲାକି ଆସିବା। ତ ଚାଲନ୍ତୁ ଯିବା, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ ଖାଉଛୁ। ଚାଲନ୍ତୁ। ବାହାରେ ଯେଉଁ ଖରା ଗରମ, କ'ଣ କହିବି, ବଟ୍ ଖରା ଗରମକୁ ଦେଖିଲେ ଆଉ ବାହାରକୁ ବାହାରି ହେବନି। ସବୁଦିନ ଏମିତି ଖରା ଗରମ ଖରା ଗରମ ଦେଖିକି ଭିତରେ ହିଁ ରହିବା ପାଇଁ ପଡ଼ିବ। ଯିଏ ହଉ, ଆମେମାନେ ଖରା ଗରମ କିଛି ଦେଖିଲୁନି, ଆମେ ବାହାରିକି ଯାଉଛୁ ଡିଏନ୍ ରେଗାଲିଆ ପାଖରେ, ତ ଆରାମସେ ପହଞ୍ଚିବୁ ସାଙ୍ଗେ ସାଙ୍ଗେ। ଆମ ଭଳିଆ ଏମିତି ପାଗଳ ବହୁତ କମ୍ ଥିବେ। ଏତିକି ଖରା ଟାଇମ୍ରେ ଅନଲାଇନ୍ ଯଦି ବି ଖାଇବା ପାଇଁ ଇଚ୍ଛା ହେଉଥିବ, ବାହାରୁ ନ ମଗେଇକି ଯାଉଥିବେ ଖାଇକି ଆସିବା ପାଇଁ, ନୁହଁ? ବଟ୍ କେତେ ଆଉ ଖରାକୁ ଜଗିବା? ଖରାକୁ ଜଗି ଜଗି ଆମେମାନେ ଆଉ ଘରୁ ବାହାରୁନୁ ଦିନ ବେଳେ। ଗଛ ତଳ ଗୁଡ଼ାରେ କେତେ ବଢ଼ିଆ ଲାଗୁଛି ପହଞ୍ଚିଲା ବେଳକୁ। ସେଇଥିପାଇଁ କୁହାଯାଏ ଗଛ ଲଗାନ୍ତୁ ସମସ୍ତେ ସବୁବେଳେ।
ଭୁବନେଶ୍ୱରରେ ତ ଖାଲି ଗଛ କଟା ଅଭିଯାନ ଚାଲିଛି ଆଉ ସବୁପଟେ ଗଛ କାଟି ଖାଲି ଘର ଠିଆ ଚାଲିଛି। ତ ଏଇଟା ରହିଲା ଆନନ୍ଦବନ। ଯେଉଁମାନେ ମୋର ଆନନ୍ଦବନ ବାଲା ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ନହେଲେ I ବଟନରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଚେକ୍ କରିପାରିବେ। ବହୁତ ସୁନ୍ଦର ଜାଗା। ଭଉଣୀ ବି ଆକ୍ଚୁଆଲି ଆସିନି ଏଠୁ, ସେ ବି ଆସିବ କହୁଥିଲା। ଥରେ ଦେଖିବା କେତେବେଳେ ଟାଇମ୍ କାଢ଼ିକି ଆସିବା। ତ ଆମେ ପହଞ୍ଚି ଗଲୁ ଡିଏନ୍ ରେଗାଲିଆ, ମାନେ ପୁରା ପହଞ୍ଚିନୁ ପାଖକୁ, ତା ପାଖାପାଖି ହେଇଗଲୁ। ଆଉ ଭିଡ଼ିଓଟା ଅନ୍ କରିଛି ସିନା, ମୋତେ ତ କିଛି ବି ଦେଖାଯାଉନି ଖରା ପାଇଁକା। ଯେତେବେଳେ ଏଡ଼ିଟ୍ କରିବି, ହଁ, ଯେତେବେଳେ ଏଡ଼ିଟ୍ କରିବି ସେତେବେଳେ ହିଁ ଜାଣିପାରିବି କି କ'ଣ ମାନେ ସୁଟ୍ ହେଉଛି କି ନାହିଁ।
କହିଲା ମୁଁ କହିଲା ମଗୁ।
ଏବେ ଆମେମାନେ ଡିଏନ୍ ରେଗାଲିଆ ଭିତରକୁ ପଳେଇ ଆସିଛୁ। ଆଉ ଏଇଠି ଆସିଲା ପରେ ଟିକେ ଶାନ୍ତି ଲାଗୁଛି ଏବେ, କାହିଁକି ବାହାରେ ତ ଆପଣମାନେ ଦେଖିଲେ କେତେ ଖରା। ତ ଚାଲନ୍ତୁ ଯିବା ଡାଇରେକ୍ଟ ଫୁଡ଼୍ କୋର୍ଟ ଫାର୍ଷ୍ଟ, ତାପରେ ଆପଣମାନଙ୍କୁ ମୁଁ ବୁଲିକି ପୁରା ଦେଖାଉଛି। ଆଗରୁ ବି ବହୁତ ଥର ସେୟାର କରିଛି ଆପଣମାନଙ୍କ ସହିତ ଡିଏନ୍ ରେଗାଲିଆ, ବଟ୍ ଆଜି ଆଉ ଥରେ ପୁଣି ସେୟାର କରିଦେବି। ଫିଲହାଲ ପାଇଁ ଚାଲନ୍ତୁ, ମୋତେ ବହୁତ ଜୋରସେ ଯେହେତୁ ଭୋକ ଲାଗିଛି, ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେଉଛି। ଯେହେତୁ ଭୋକ ଲାଗିଛି ଏତେ ଜୋରସେ, ଆଉ କିଛି ବି ଦେଖାଯାଉନି। ଫାର୍ଷ୍ଟ ଖାଇବା, ତାପରେ ଯାହା ବି ସପିଂ, ଯାହା ବି ବୁଲାବୁଲି ତାପରେ ହେବ। ଆହୁରି ବାକି ଅଛି କି?
ଭାଇଙ୍କୁ ତ ସେ କହୁଛି ଆଉ 10 ମିନିଟ୍ ଲାଗିବ।
ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଆସିଗଲା, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏବେ ଆମେମାନେ ଖାଇବା, କାହିଁକି ଅଲରେଡ଼ି ବହୁତ ଲେଟ୍ ହେଲାଣି ଆଉ ଭୋକ ବି ଲାଗିଲାଣି ପ୍ରବଳ, ଯେଉଁ ଆସିବା ଟାଇମ୍ରୁ ମୁଁ କହୁଥିଲି ଆପଣମାନଙ୍କୁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ କଥା ହେଉଛି।
ତାକୁ କେଚପ୍ ଦେବା ପାଇଁ କହିଲି, କହିଲେ ସେତେବେଳେ ଦେଇନଥିଲେ କେଚପ୍, କହିଲେ ଏକ୍ସଟ୍ରା ଆଣିଛି ସବୁ ଜାଗାରେ।
ଏକ୍ସଟ୍ରା। ମୋର ସବୁଠୁ ଫେଭରେଟ୍ ହେଉଛି ଏଇଟା। ଏବେ ଏଇଠି ପେଟ ପୁରା ଖାଇସାରିଲୁ, ଯେମିତିକି କହିଥିଲି ଖାଲି ଖାଇବା ପାଇଁ ହିଁ ସ୍ପେଶାଲି ଆମେ ଆସିଛୁ। ତ ଖାଇବା ଆମର ସରିଲା। ଏବେ ଟିକେ ଏମିତି ବୁଲାବୁଲି କରିବୁ, ଦେଖିବୁ କ'ଣ ଯଦି ସପିଂ କରିବା ପାଇଁ ଇଚ୍ଛା ହେବ ତ କରିବୁ, ଅଦରୱାଇଜ୍ ଘରକୁ ପଳେଇବୁ।
ତା ବଦଳରେ ଆଉ ଗୋଟେ କ'ଣଟା ଓପେନ୍ ହେଇଛି ନା?
ଉହୁଁ। ପେଟ ପୁରିଲା ତ?
ପେଟ ଫୁଲ ହେଇଯାଇଛି, ଆଉ ହଲି ହଉନି ଏବେ, ଏତେ ଖାଇବା ହେଇଛି।
ତ କିଛି ତ ସେମିତି ସପିଂ ଏବେ ପର୍ଯ୍ୟନ୍ତ ଆମେମାନେ କରିନୁ, ଏମିତି ବାସ୍ ବୁଲୁଛୁ ଖାଲି, ଟିକେ ବୁଲି ବାଲିକି ପଳେଇବୁ। ଆଉ ବହୁତ ଦିନ ପରେ ଯେହେତୁ ବି ଆସିଛୁ ଆମେମାନେ।
ଏଗୁଡ଼ା ବି ଟିକେ।
ସେଇ ଗୋଟେ ଆଉ।
ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଲେ, ଆଜି ଆମେମାନେ ଆସିଥିଲୁ DN ରେଗାଲିଆ ଆଉ ଖାଇ ପିଇକି ମସ୍ତ ପୁରା ବୁଲାବୁଲି କରିକି ଏବେ ବାହାରିଲୁ। ଆଉ ବାହାରିକି ଆମେମାନେ ଡାଇରେକ୍ଟ ଘରକୁ ଯିବୁ। ଘରକୁ ଯାଇକିନା ତାପରେ ଆମେ ଗୋଟେ ଜାଗା ଯିବୁ ପ୍ଲାନ୍ କରିଛୁ। ସେଇଟା ତ ଏଇ ଭ୍ଲଗ୍ରେ ମୁଁ ଆଉ କଭର୍ କରିପାରିବିନି। ସେଇଥିପାଇଁ ଭାବିଲି ଏଇ ଭ୍ଲଗ୍ଟା ଫିଲହାଲ ପାଇଁ ଏଇଠି ଏଣ୍ଡ କରିଦେବି। ଯେତିକି ବି ସୁଟ୍ କରିଛି ଆପଣମାନଙ୍କ ସହିତ ସେୟାର କରିଦେବି। ନେକ୍ସଟ ଆଉ ଥରେ ପୁଣି ଗଲା ଟାଇମ୍ରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ତାହେଲେ, ଆଜିର ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ।